ବାଲେଶ୍ବରରେ ଚାଞ୍ଚଲ୍ୟ। ଗୋଧିବସା ଅଞ୍ଚଳରେ ସ୍ବାମୀ ଆଗରେ ସ୍ତ୍ରୀକୁ ଗଣଦୁଷ୍କର୍ମ। ସୋମବାର ରାତିରେ ସଂଘଟିତ ଏହି ଜଘନ୍ୟ ଅପରାଧରେ ତ୍ୱରିତ ଆକ୍ସନ ନେଇଛି ପୋଲିସ। ଗଣଦୁଷ୍କର୍ମ ଅଭିଯୋଗରେ ଦୁଇ ନାବାଳକଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କଠାରୁ ଦୁଇଟି କଟୁରୀ, ଗୋଟିଏ ଦେଶୀ ବନ୍ଧୁକ ସହ 2500 ଟଙ୍କା, ତିନିଟି ମୋବାଇଲ ଏବଂ ଗୋଟିଏ ସ୍କୁଟି ଜବତ ହୋଇଛି। ପୋଲିସ କହିଛି, ଗିରଫ ସମସ୍ତ ଅଭିଯୁକ୍ତଙ୍କ ଘର ଗୋଧିବସା ଅଞ୍ଚଳରେ। ସମସ୍ତେ ପେସାଦାର ଲୁଟେରା। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଲୁଟ୍, ଛିନତାଇ, ରାହାଜାନୀ ଭଳି ଏକାଧିକ ମାମଲା ବି ଅଛି। ଗିରଫ ଅଭିଯୁକ୍ତମାନେ ହେଲେ ଡୁମା ଓରଫ ଫାଲକା ମୁର୍ମୁ, ଚୁଇଁ ଓରଫ ବୁଲା ସାହୁ, ବାପୁନ ଓରଫ କନକ ସିଂ, ସୋନୁ ଓରଫ ଦେବେନ୍ଦ୍ର ସିଂ ଏବଂ ଅନ୍ୟ ଦୁଇ ଅଭିଯୁକ୍ତ ନାବାଳକ। ତେବେ ଏନେଇକି ଅଧିକ ଟିକେ ଅପଡେଟ୍ ନେବା, ସିଧାସଳଖ ଯିବା ଆମ ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ 6 ଜଣଙ୍କୁ ଗିରଫ କରାଯାଇଥିବା କଥା ପୋଲିସ କହୁଛି, କିନ୍ତୁ ଏଇ 6 ଜଣ ହିଁ ସେଥିରେ ସମ୍ପୃକ୍ତ ନା ଅନ୍ୟ କେଉଁମାନେ ଅଛନ୍ତି ଏ ଲିଙ୍କରେ? ପୁରା ଘଟଣା କ'ଣ ଏ ନେଇକି?
ଦେଖନ୍ତୁ ବନିତା, ବର୍ତ୍ତମାନ ତ ଆମେ ଯାହା ସୂଚନା ଅଛି, ଯାହା ଅଭିଯୋଗ କରାଯାଉଥିଲା ଯେଉଁ ଭିକ୍ଟିମଙ୍କ ପକ୍ଷରୁ ଏବଂ ଯାହା ପୋଲିସର ମଧ୍ୟ ସୂଚନା ଅଛି, 6 ଜଣ ହିଁ ଏ କାଣ୍ଡକୁ ଭିଆଇଥିଲେ, ଯେଉଁଥିରେ କି 3 ଜଣ ସହଯୋଗୀ ଥିଲେ ଓ 3 ଜଣ ଦୁଷ୍କର୍ମ କରିଥିଲେ। ତେଣୁ ମୋଟ 6 ଜଣ ଏଥିରେ ଥିଲେ, ଯେଉଁଥିରେ କି 2 ଜଣ ମଧ୍ୟ ନାବାଳକ ଆସୁଛନ୍ତି, ଯାହା କଥା କହୁଥିଲେ। ତେବେ ଆଜି ଦେଖନ୍ତୁ ଯାହା ଅପଡେଟ୍ ରହିଛି କି ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ, କାରଣ ଗତକାଲି ସମସ୍ତଙ୍କୁ ଗିରଫ କରାଯାଇଥିଲା, ସେମାନଙ୍କର ମେଡିକାଲ ପରୀକ୍ଷା ମଧ୍ୟ କରାଯାଇଥିଲା। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। 4 ଜଣ କୋର୍ଟ ଚାଲାଣ ହେବେ ଏବଂ 2 ଜଣ ଯେଉଁ ଅଛନ୍ତି ସେମାନେ ଜୁଭେନାଇଲ ବୋର୍ଡକୁ ଯିବେ। ତେବେ ଦେଖନ୍ତୁ ଯାହା ପୋଲିସ ପକ୍ଷରୁ ମାମଲା ଦାୟର କରାଯାଇଛି, ସେଥିରେ 307 ଦଫା ଲାଗିଛି ଆଇପିସି ରେ ଏବଂ 376 ଡି ଲାଗିଛି, 394 ଲାଗିଛି, ଅର୍ଥାତ୍ ସଂଘବଦ୍ଧ ଭାବରେ ଆକ୍ରମଣ କରିବା, ଯୋଜନାବଦ୍ଧ ଭାବରେ ଆକ୍ରମଣ କରିବା ଏବଂ ଯେଉଁ ବଳାତ୍କାର ଦୁଷ୍କର୍ମ କରିବା, ଏସବୁ ଦଫା ଗୁଡ଼ିକ ଲାଗିଛି, ସଙ୍ଗୀନ ଦଫା ଆମେ ଯାହାକୁ ମଧ୍ୟ କହିପାରିବା। ତେଣୁ ଗୋଟେ ପଟେ ପୋଲିସ କହୁଛି ନିଶ୍ଚିତ ଭାବରେ ଯେ ସଫଳତା ମିଳିଛି, ଯେ 48 ଘଣ୍ଟା ଅଭିଯୋଗର 48 ଘଣ୍ଟା ଭିତରେ ଆମେ ସମସ୍ତ ଅଭିଯୁକ୍ତ ପାଖକୁ ଧରିଛୁ ବା ସମସ୍ତଙ୍କୁ କାବୁ କରିଛୁ। କିନ୍ତୁ ତା ଭିତରେ ବି ଦେଖନ୍ତୁ ଯେଉଁ ଅନେକ କଥା ମଧ୍ୟ ପଛ ରହିଯାଉଛି, କାରଣ ଏମାନେ ହେଉଛନ୍ତି ପେସାଦାର ଲୁଟେରା। ଏମାନେ ପୂର୍ବରୁ ମଧ୍ୟ ଆଙ୍କ ନାଁରେ ସହଦେବକୁଣ୍ଡା କେବଳ ଥାନାରେ ଯଦି ଦେଖିବା 6ରୁ 7ଟି ଏମାନଙ୍କ ନାଁରେ ପୂର୍ବରୁ ମାମଲା ରହିଛି, ଯେଉଁଥିରେ ମଧ୍ୟ ସଙ୍ଗୀନ ଦଫା ରହିଛି, କାହାକୁ ମରଣାନ୍ତକ ଆକ୍ରମଣ କରିବା, କାହାକୁ ହତ୍ୟା ଧମକ ଦେବା, ଲୁଟ୍ କରିବା, ଛିନତାଇ କରିବା ଏଭଳି।
ନିହାତି ବର୍ତ୍ତମାନ ସଙ୍ଗୀନ ଦଫା ତ ଲଗାଇଛି ପୋଲିସ ଏବଂ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛି। 48 ଘଣ୍ଟା ଭିତରେ ନିହାତି ଭାବରେ ପୋଲିସକୁ ସଫଳତା, କିନ୍ତୁ ଅନ୍ୟ କେଉଁଥିରେ ଇନଭଲ୍ଭ ଏମାନଙ୍କର ଥିଲା ସେ ସବୁ ନେଇକି ଛାନଭିନ ବର୍ତ୍ତମାନ କରାଯିବ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।